ନମସ୍କାର ବନ୍ଧୁମାନେ, ଆଜିର ରେସିପି ହେଉଛି ଅଣ୍ଡା ତଡ଼କା। ରେଷ୍ଟୁରାଣ୍ଟ ଭଳି ଅଣ୍ଡା ତଡ଼କା ଆଜି ଆମେ ଘରେ ବନେଇବା, ତାହା ବି ବହୁତ ସହଜ ଉପାୟରେ ଆଉ ଘରେ ଥିବା କିଛିଟା ଜିନିଷରେ ଆମେ ଏହି ତଡ଼କାଟି ବନେଇବା। ବହୁତ ଟେଷ୍ଟି ହେଇଥାଏ। ଆପଣ ଏହାକୁ ନାନ୍, ପରଟା, ଭାତ ଯାହା ସହିତ ବି ଖାଇବେ, ବହୁତ ସ୍ୱାଦିଷ୍ଟ ଲାଗିବ। ଚାଲନ୍ତୁ ରେସିପିଟି ଷ୍ଟାର୍ଟ କରିବା। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଦ୍ୱାରା ମୋର ସବୁ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ଫଲୋ ନିହାତି କରନ୍ତୁ। Welcome to my channel ରୋଷେଇ ୱିଥ୍ ସରିତା। ତ ତଡ଼କା ବନେଇବା ପାଇଁ ମୁଁ ଏଠି ମୁଗ, ଚଣା ଜାଇ, କାବୁଲି ବୁଟ, ରାଜମା ଏସବୁକୁ ମୁଁ 4ରୁ 5 ଘଣ୍ଟା ପାଇଁ ବତୁରାଇ ନେଇଥିଲି। ତ ଗୋଟେ ପ୍ରେସର କୁକର୍ରେ 4ରୁ 5 ଘଣ୍ଟା ହେଲା ପରେ ଭଲସେ ଧୋଇକି ଜାଇକୁ ପକାଇ ନେବା। ସେଥିରେ ଅଧା ଚାମଚ ହଳଦୀ ଗୁଣ୍ଡ ଦେବା, ଅଧା ଚାମଚ ଲୁଣ ଦେବା, ଦେଢ଼ ଗ୍ଲାସ୍ ପାଣି ଦେଇ କଭର କରିକି ଏହାକୁ 2ରୁ 3ଟି ସିଟି ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ତ ଏଠି 2ଟିରୁ 3ଟି ସିଟି ଆସିଗଲାନି, ଗ୍ୟାସକୁ ବନ୍ଦ କରିଦେବା। ମୁଁ ଏଠି 2ଟି ମିଡ଼ିୟମ୍ ସାଇଜ୍ର ପିଆଜକୁ ପୁରା ଛୋଟ ଛୋଟ କରି କାଟି ନେଇଥିଲି, 2ଟି ମିଡ଼ିୟମ୍ ସାଇଜ୍ର ଟମାଟୋ, 4ଟି ଅଣ୍ଡା। ତ ଏଠି ଜାଇ ବି ଭଲସେ ସିଝେଇ ଆସିଲାନି, ବାହାର କରି ନେବା। ଦେଖନ୍ତୁ, ପରଫେକ୍ଟ ଭାବରେ ପୁରା ସବୁ ତଡ଼କା ସିଝି ଯାଇଛି। ତ ପ୍ରଥମେ ଗୋଟେ କଢ଼େଇରେ 2 ଚାମଚ ତେଲ ଦେବା। ସେଥିରେ ପୁରା ଅଳ୍ପ ଟିକେ ହଳଦୀ ଗୁଣ୍ଡ, ଅଳ୍ପ ଟିକେ ଲୁଣ ଦେବା। ସେଥିରେ 4ଟି ଅଣ୍ଡାକୁ ଭଲସେ ଫେଣ୍ଟିକି ଆମେ ଏହାକୁ ଭୁଜିଆ ବନେଇ ନେବା। ତ ଏଠି ମୁଁ ଅଣ୍ଡାକୁ ଭଲସେ ଭୁଜିଆ ବନେଇ ନେଇଛି। ଗୋଟେ ପ୍ଲେଟ୍କୁ ଏହାକୁ ବାହାର କରିନେବା। ସେଇ କଢ଼େଇରେ ହିଁ ପୁଣି ଆମେ 2 ଚାମଚ ତେଲ ଦେବା। ତେଲ ଗରମ ହେଲେ ସେଥିରେ ଅଧା ଚାମଚ ଜିରା ଦେବା। ପିଆଜକୁ ସେଥିରେ ପକାଇ ନେବା, ଭାଜି ନେବା। ସେଥିରେ 2ଟି କଞ୍ଚା ଲଙ୍କାକୁ ଛୋଟ ଛୋଟ କାଟି ନେବା ଓ ସେଥିରେ ଆଡ଼୍ କରିନେବା। ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଏହାକୁ ଆମେ ଫ୍ରାଏ କରିନେବା। ସେଥିରେ 1 ଚାମଚ ଅଦା ରସୁଣର ପେଷ୍ଟ ଦେବା। ଏହାକୁ ବି 1ରୁ 2 ମିନିଟ୍ ଭାଜି ନେବା। ଭାଜି ହେଲା ପରେ ସେଥିରେ ଅଧା ଚାମଚ ଲଙ୍କାଗୁଣ୍ଡ ଦେବା, ଅଧା ଚାମଚ ହଳଦୀ ଗୁଣ୍ଡ, 1 ଚାମଚ ଧନିଆ ଗୁଣ୍ଡ, ଅଧା ଚାମଚ ଜିରା ଗୁଣ୍ଡ। ମସଲାକୁ ଭଲସେ ଭାଜି ନେବା। ସେଥିରେ କାଟି ରଖିଥିବା ଟମାଟୋକୁ ଆଡ଼୍ କରିବା। ଟମାଟୋକୁ ବି ମସଲା ସହିତ ଭଲସେ କଷି ନେବା। ତ ଅଳ୍ପ ଟିକେ ଏଠି ପାଣି ଦେବା। କଷି ନେବା। ତ ଭଲସେ ପୁରା କଷି ହେଲା ପରେ ସେଥିରେ କିଛି କସ୍ତୁରୀ ମେଥି ଆଡ଼୍ କରିବା, ଯାହାଦ୍ୱାରା ତଡ଼କାର ଟେଷ୍ଟ ଆହୁରି ବହୁତ ଭଲ ଆସିବ। ସେଥିରେ ସିଝେଇ ରଖିଥିବା ଜାଇ ଗୁଡ଼ାକୁ ପକାଇଦେବା, ଭଲସେ ମିକ୍ସ କରିନେବା। ସେଥିରେ ଦେଢ଼ ଗ୍ଲାସ୍ ପାଣି ଦେବା।
ଗ୍ୟାସକୁ ହାଇ କରିକି ପୁରା ଫୁଟେଇ ନେବା। କଭର୍ କରିକି 2ରୁ 3 ମିନିଟ୍ ଏହାକୁ ଫୁଟେଇ ନେବା। ତ 2ରୁ 3 ମିନିଟ୍ ହେଲା ପରେ ବାହାର କରିନେବା। ଭଲସେ ପୁରା ଫୁଟି ଆସିଲାନି। ସେଥିରେ 1 ଚାମଚ ଗରମ ମସଲା ଆଡ଼୍ କରିବା, ଅଳ୍ପ କିଛି ଧନିଆ ପତ୍ର, ମିକ୍ସ କରିନେବା। ଗ୍ୟାସକୁ ହାଇ କରିକି ଏହାକୁ ଫୁଟେଇ ନେବା। ଭାଜି ରଖିଥିବା ଅଣ୍ଡାକୁ ବି ସେଥିରେ ପକାଇଦେବା। ଅଣ୍ଡା ପକାଇଲା ପରେ ଆଉ 1-2 ମିନିଟ୍ ଫୁଟେଇବା। ତ ଏଠି ପରଫେକ୍ଟ ଭାବରେ ଅଣ୍ଡା ତଡ଼କା ବନି ଆସିଲାନି। ସେଥିରେ 1 ଚାମଚ ବଟର ଆଡ଼୍ କରିନେବା। ପୁଣି ଗୋଳେଇ ନେବା। ଗ୍ୟାସକୁ ଏଠି ବନ୍ଦ କରିଦେବା। ଆପଣ ଏହାକୁ ରୁଟି, ଭାତ ଯାହା ସହିତ ବି ଖାଇପାରିବେ। ତ ଆଜିର ରେସିପିଟି କେମିତି ଲାଗିଲା କମେଣ୍ଟ କରିବାକୁ ଜମାରୁ ଭୁଲିବେନି, ଆଉ ଭିଡ଼ିଓକୁ ସେୟାର ବି ନିହାତି କରିଦିଅନ୍ତୁ। ଧନ୍ୟବାଦ।